ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ମିରାକିଲ୍ ଦିବ୍ୟ ସଂଖ୍ୟା ପ୍ରଦାନ କରିବି, ଯାହାକୁ କି ଆପଣମାନେ ନିଜର ଶରୀରର ବାମ ଭାଗରେ ବିଧିମତ ଲେଖିଦେଲେ ଆପଣଙ୍କ ଆଡ଼କୁ ଧନ ଆକର୍ଷିତ ହୋଇଥାଏ, ଆପଣଙ୍କ ଶରୀରଟି ତେଜଯୁକ୍ତ ହୋଇଥାଏ। ତେବେ ଏହି ଦିବ୍ୟ ସଂଖ୍ୟାଟି କ'ଣ ଏବଂ ତା'ର ପ୍ରକୃତ ବିଧି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ଆଜି ଚ୍ୟାନେଲକୁ ନୂତନ ଭାବରେ ଆସି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ମିରାକିଲ୍ ନମ୍ବର, ଏ ମିରାକିଲ୍ ନମ୍ବର ସିଧାସଳଖ ପରମସତ୍ତା ପରମେଶ୍ୱରଙ୍କ ସାଙ୍ଗରେ ଜଡ଼ିତ। ଏହି ନମ୍ବରର ସଠିକ୍ ବିଧିମତ ବ୍ୟବହାରରେ ଆପଣଙ୍କ ପାଖକୁ ଧନରତ୍ନ, ଟଙ୍କା ପଇସାର ଆଗମନ ଘଟିଥାଏ। ଯେଉଁମାନେ ବିଭିନ୍ନ ପ୍ରକାର ଶାରୀରିକ ପରିଶ୍ରମ କରନ୍ତି, ଦୋକାନପତ୍ର ଚଲାନ୍ତି, ମାତ୍ର ତାଙ୍କର କୌଣସି ଦୁଷ୍ଟ ଗ୍ରହର ବାଧକ କାରଣରୁ ତାଙ୍କ ପାଖକୁ ଯଥେଷ୍ଟ ଟଙ୍କା ପଇସା ଆସିପାରେ ନାହିଁ, ଯାହାଦ୍ୱାରା କି ସେମାନଙ୍କର ଜୀବନଟି ଦୁର୍ବିସହରେ କଟେ। ବହୁତ ଦୁଃଖ କଷ୍ଟରେ ସେମାନେ ସେମାନଙ୍କ ଜୀବନକୁ ନିର୍ବାହ କରନ୍ତି। ସେମାନଙ୍କୁ ଏହି ନମ୍ବରଟି ଏକ ଈଶ୍ୱରଙ୍କର ବରଦାନ ସଦୃଶ କାମ କରିବ। ସେମାନେ କେବଳ ଏହି ସଂଖ୍ୟାଟିକୁ ଯଦି ପୁରୁଷ, ସେମାନେ ତାଙ୍କର ବାମ ଅଙ୍ଗରେ ଲେଖିବେ ଏବଂ ଯଦି ନାରୀ, ସେମାନେ ତାଙ୍କର ଦକ୍ଷିଣ ଅଙ୍ଗରେ ଲେଖିବେ। ଯେକୌଣସି ଭାଗରେ ଆପଣ ହାତରେ ଲେଖିପାରନ୍ତି, ଦେହର କୌଣସି ସ୍ଥାନରେ ଲେଖିପାରନ୍ତି, ଏଥିରେ କୌଣସି ବାଧାବିଘ୍ନ ନାହିଁ। ତେବେ ଖାଲି ଭାଗଟିକୁ ମନେ ରଖିବେ, ଯଦି ପୁରୁଷ ଆପଣଙ୍କର ବାମ ପଟରେ ଲେଖିବେ ଏବଂ ଯଦି ସ୍ତ୍ରୀ ହେଇଥିବେ, ଆପଣଙ୍କର ଦକ୍ଷିଣ ପଟରେ ଲେଖିବେ। ତେବେ ଗୋଟେ କଥା ଏଇଠି ସ୍ପଷ୍ଟ କରିଦିଏ ସଂଖ୍ୟାଟିକୁ କହିବା ପୂର୍ବରୁ ଯେ ଆପଣଙ୍କର ଶବ୍ଦର ଯେମିତି ଶକ୍ତି ଅଛି, ଯେକୌଣସି ଶବ୍ଦ ଆପଣ ଦେଖନ୍ତୁ, ଶବ୍ଦର ଗୋଟିଏ ପ୍ରକୃତ ଶକ୍ତି ଲୁଚି ରହିଛି। ଓଁ ଗୋଟିଏ ଶବ୍ଦ, ତାହାର ଶକ୍ତି ବହୁତ ଅମାପ। ପ୍ରତ୍ୟେକ ଶବ୍ଦର ଯେଭଳି ଅସରନ୍ତି ଶକ୍ତି ତା ଭିତରେ ଛପିକି ରହିଛି, ଆମେ ଶବ୍ଦକୁ ସାଧନ କଲାବେଳେ, ମନ୍ତ୍ରକୁ ସାଧନ କଲାବେଳେ ଯେଭଳି ଶକ୍ତି ଆମର ଭିତରେ ଉତ୍ପନ୍ନ ହୁଏ, ସେଇଭଳି ପ୍ରତ୍ୟେକ ଶବ୍ଦର ଏକ ସାଂଖ୍ୟିକ ରୂପାନ୍ତର ଅଛି ଏବଂ ଏଇ ସଂଖ୍ୟାରେ ମଧ୍ୟ ଅନେକ ଭାବରେ ଶକ୍ତି ନିହିତ ରହିଛି, ଯାହାକୁ କି ଜ୍ଞାନୀ ଗୁଣୀମାନେ ଜାଣିପାରନ୍ତି। ପ୍ରତ୍ୟେକ ସଂଖ୍ୟା ସହ ଆମର ଏଇ ବିଶ୍ୱ ନିୟନ୍ତାଙ୍କର ସିଧାସଳଖ ସମ୍ପର୍କ ରହିଛି। ତେଣୁ ସେଇଭଳି ଏକ ଦୈବିକ ସଂଖ୍ୟା ମିରାକିଲ୍ ନମ୍ବର, ଯାହାକୁ କି ମୁଁ ଆଜି ସେୟାର କରିବା ପାଇଁ ଯାଉଛି, ଇଏ ଆପଣଙ୍କର ସିଧାସଳଖ ଧନର ଦେବତା କୁବେରଜୀ ମହାରାଜଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଅଛି। ଆପଣଙ୍କର ଏଇ ସଂଖ୍ୟାର ବିଧିମତ ବ୍ୟବହାରରେ ଆପଣଙ୍କ ଆଡ଼କୁ ଯେ କେବଳ ଧନ ହିଁ ଆକର୍ଷିତ ହୋଇଥାଏ ତାହା ନୁହେଁ, ଆପଣଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଆସିଥାଏ, ଶରୀର ତେଜଯୁକ୍ତ ହୋଇଥାଏ, ମାନସିକ ଶାନ୍ତି ରକ୍ଷା ହୋଇଥାଏ, ଆପଣଙ୍କର ସର୍ବବିଧ ଉନ୍ନତି ଏହି ସଂଖ୍ୟା ମାଧ୍ୟମରେ ହିଁ ଘଟିଥାଏ। ତେବେ ଏଭଳି କିଛି ଲୋକ ଆମର ଏଇ ସଂସାର ଭିତରେ ଅଛନ୍ତି, ଯେଉଁମାନେ କି କୌଣସି ହିତୋପଦେଶକୁ ସହଜରେ ଗ୍ରହଣ କରନ୍ତି ନାହିଁ। ଏଇଭଳି ଭିଡ଼ିଓ ଯେତେବେଳେ ଆମେ ପ୍ରକାଶ କରୁଛୁ ଚ୍ୟାନେଲ ମାଧ୍ୟମରେ, ଆମର ସମସ୍ତ ଦର୍ଶକମାନଙ୍କ ଭିତରେ ଏଭଳି କିଛି 1-2% ଦର୍ଶକ ଅଛନ୍ତି, ସେମାନଙ୍କର ବିଚିତ୍ର ମସ୍ତିଷ୍କର ଗତି। ସେମାନେ କୌଣସି ଜିନିଷକୁ ଚେଷ୍ଟା ନ କରିକିରି ସିଧାସଳଖ ତାଙ୍କ ପାଖରେ କୌଣସି ହିତୋପଦେଶ ପହଞ୍ଚିଗଲା ବେଳକୁ ଆଖି ବୁଜିକି ତାକୁ ଫେକ୍ ବୋଲି ଲେଖନ୍ତି। ସେମାନଙ୍କର ଏଇ ମସ୍ତିଷ୍କର ଗତି ଯୋଗୁରୁ ସେମାନେ ତ କିଛି କରିପାରନ୍ତି ନାହିଁ, ବରଂ ଯେଉଁମାନେ ବାରମ୍ବାର ପ୍ରଯତ୍ନ ଜାରି ରଖନ୍ତି ସେମାନଙ୍କର ଜୀବନକୁ ଉନ୍ନତି କରିବା ପାଇଁ ଏବଂ ବହୁତ ପରିଶ୍ରମ ମଧ୍ୟ କରନ୍ତି, କେମିତି ଧନ ଉପାର୍ଜନ କରିବେ, କେମିତି ସୁଖ ଶାନ୍ତିରେ ରହିବେ, ସେମାନଙ୍କର ସମସ୍ତ ପରିଶ୍ରମକୁ ଏବଂ ସମସ୍ତଙ୍କର ମନ ଇଚ୍ଛା ବେଳକୁ ମଧ୍ୟ ଏଇ କେତେଜଣ ଦର୍ଶକ ଟିକେ ବାଧା ପହଞ୍ଚାଇଥାନ୍ତି। ମାତ୍ର ସେମାନେ ଯେଉଁମାନେ ପ୍ରକୃତ ଲକ୍ଷ୍ମୀନନ୍ଦନ, ସେମାନେ ତ କାହାରି ପ୍ରରୋଚନା ସେମାନେ ଅଟକନ୍ତିନି। ତେବେ ଏଇ କେତେଜଣ ଏଇଭଳି ଦର୍ଶକ ଅଛନ୍ତି, ଯେଉଁମାନେ ଲକ୍ଷ୍ମୀଙ୍କର ନିହାତି ବିରୋଧାଭାସ, କୌଣସି ହିତୋପଦେଶ ଗ୍ରହଣ କରନ୍ତି ନାହିଁ। ଘୁଷୁରୀକୁ ପାଚିଲା କଦଳୀ ବିଷ ନ୍ୟାୟରେ ଏମାନଙ୍କୁ ସବୁ ଜିନିଷ ଯାହା ବି କହିଲେ ସବୁ ବିସ୍ମିତା ଭଳି ଲାଗେ। ତେଣୁ ଏଇଭଳି କିଛି ଦର୍ଶକ ଶ୍ରେଣୀର ଲୋକମାନଙ୍କୁ ମୁଁ ଏଇଠି ଅନୁରୋଧ କରିବି, ଅନ୍ତତଃ ସମୟ ଅଛି, ବଦଳି ଯାଆନ୍ତୁ। ଆପଣ ଜୀବନରେ ଯଦି କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କାହାର ହିତୋପଦେଶକୁ ଗ୍ରହଣ କରିକି ତାକୁ ପ୍ରଥମେ ପରୀକ୍ଷା କରନ୍ତୁ, ଚେଷ୍ଟା କରନ୍ତୁ, ତାପରେ ଆପଣ ବିଫଳ ହେଲା ପରେ ଯାହା କିଛି ମତାମତ ଦେବେ। ନାଇଁ ତ ଭିଡ଼ିଓ ମାଧ୍ୟମରେ କୌଣସି ହିତୋପଦେଶ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣଙ୍କର କପାଳ ଫଟା ନ୍ୟାୟରେ ଆପଣ ତାକୁ ହଠାତ୍ ଆଖି ବୁଜିକିରି ଫେକ୍ କହିଦେବା କେତେ ଦୂର ଯୁକ୍ତିଯୁକ୍ତ, ଏଇଠି ମୋର ସୁଧୀ ଦର୍ଶକମାନେ ବିଚାର କରିକି ମୋତେ ମତାମତ ଦିଅନ୍ତୁ। ମୋର ମୋଟ ଉପରେ କହିବାର ଉଦ୍ଦେଶ୍ୟ ହେଉଛି ଯେ କୌଣସି ହିତୋପଦେଶ ବୃଥା ଯାଏନି, ଯଦି ଆମେ ତାକୁ ସଠିକ୍ ଭାବରେ ବିବେଚନା କରିକିରି ଆମେ ତାକୁ ଆମର ଜୀବନର କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରୁ। ପ୍ରତ୍ୟେକ ଜିନିଷକୁ ଚେଷ୍ଟା କରିକିରି ସଫଳତା ପାଇବା ପାଇଁ ଯଥେଷ୍ଟ ସମୟର ଆବଶ୍ୟକ ହୋଇଥାଏ ଏବଂ ଦୈହିକ ପରିଶ୍ରମର ଆବଶ୍ୟକ ହୋଇଥାଏ। ଏମିତି ତ କିଛି କୌଣସି କାରକ ନାହିଁ, ଆମେ ଏଇ ଉପାୟଟିକୁ କରିକିରି ଚୁପଚାପ ବସିଗଲେ କୌଣସି ଗଛ ମୂଳରେ ଆମ ପାଖରେ ଆସି ସବୁ ପହଞ୍ଚିଯିବ। ଆମେ ପୃଥିବୀ ପୃଷ୍ଠକୁ ଆସିଛେ କିଛି କର୍ମ କରିବା ଏବଂ ସେଇ କର୍ମ ମାଧ୍ୟମରେ ଆମେ ଆମର ଗୁଜୁରାଣ ମେଣ୍ଟାଇବା, ଧନ ଉପାର୍ଜନ କରିବା ଏବଂ ଏସବୁ ମଧ୍ୟରେ ଯେତେବେଳେ ଆମର ଗ୍ରହ ନକ୍ଷତ୍ର ଚଳନ ଅନୁଯାୟୀ କୌଣସି ଦୁଷ୍ଟ କାରକ ଆମର ଏ ଗତିପଥକୁ ରୋକିଥାଏ, ଆମର ଉନ୍ନତିର ପଥକୁ ବାଧାପ୍ରାପ୍ତ କରିଥାଏ, ସେତେବେଳେ ଏହି ଉପାୟ ଗୁଡ଼ିକ ସେସବୁକୁ ପ୍ରତିହତ କରି ଆମକୁ ଉନ୍ନତି ପଥରେ ନେବାକୁ ଅଗ୍ରସର କରିଥାନ୍ତି। ତେଣୁକରି ଏହିସବୁ ଉପାୟର ଏତିକି ହିଁ ଲାଭ ମାତ୍ର। ତା ଅର୍ଥ ନୁହେଁ ଆମେ ଚୁପଚାପ ବସିଯିବା, ଆମ ପାଖକୁ ସବୁ ଆମ ଉପରେ ଆସି ଛାଁ ଛାଁ ଅଜାଡ଼ି ହେଇଯିବ। ତେଣୁ ଏ ପ୍ରସଙ୍ଗକୁ ଯେଉଁ ଦର୍ଶକ ବନ୍ଧୁମାନେ ବୁଝିପାରନ୍ତି, ସେମାନେ ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କରିଥାନ୍ତି। ଅତଏବ ଆପଣମାନେ ପ୍ରତ୍ୟେକ ଉପାୟକୁ ଗଭୀରତାର ସହ, ଭକ୍ତିର ସହ ଏବଂ ଶ୍ରଦ୍ଧାର ସହ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଯଦି ଆପଣଙ୍କର ଜୀବନରେ ସେଭଳି କୌଣସି ଦୁଷ୍ଟଗ୍ରହର ପ୍ରଭାବ ଭୋଗି ଚାଲିଛନ୍ତି, ନିଶ୍ଚିତ ଭାବରେ ଏହି ଉପାୟ ମଧ୍ୟରୁ କୌଣସି ନା କୌଣସି ଉପାୟ ଆପଣଙ୍କୁ ମ୍ୟାଜିକ୍ ପରି କାମ କରିଯିବ ଏବଂ ଆପଣଙ୍କର ଜୀବନଟି ନିଶ୍ଚିତ ଉନ୍ନତିର ସୋପାନ ଆଡ଼କୁ ଅଗ୍ରସର ହେବ। ତେବେ ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରେଇଦିଏ ଯେ ଆପଣଙ୍କର ଏଇସବୁ ଉପାୟ କାମ କରିବା ପାଇଁ ଆପଣଙ୍କର ମନର ଶକ୍ତି ଏକାନ୍ତ ଭାବରେ ଲୋଡ଼ା। ମନର ଦୃଢ଼ ଇଚ୍ଛା ଶକ୍ତିର ବଳରେ ଆପଣ ଏଇସବୁ ଉପାୟକୁ ସହଜରେ ହାସଲ କରିପାରିଥାନ୍ତି। ଧରାଯାଉ ଆପଣଙ୍କର ଈଶ୍ୱର ପ୍ରାପ୍ତି ପାଇଁ ଆପଣ ମନ୍ଦିର ଯାଉଛନ୍ତି। ମନ୍ଦିର ଯିବା ସମୟରେ ଆପଣଙ୍କର ଶାରୀରିକ ଶକ୍ତିର ଆବଶ୍ୟକ ରହିଛି ଏବଂ ମନରେ ଉତ୍ସାହର ଆବଶ୍ୟକ ରହିଛି। ଯଦି ଆପଣ ମନରେ ଉତ୍ସାହ ନ ରଖିକିରି କେବଳ ଚାଲି ଚାଲି ଶାରୀରିକ ପରିଶ୍ରମ ଖର୍ଚ୍ଚ କରିଯାଆନ୍ତି, ହୁଏତ ଆପଣ ନିଶ୍ଚିତ ଭାବରେ ମନ୍ଦିରରେ ପହଞ୍ଚିଯିବେ, ମାତ୍ର ଠାକୁରଙ୍କ ପାଖରେ ଆପଣ ପହଞ୍ଚି ପାରିବେ ନାହିଁ। କାରଣ ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ଆପଣଙ୍କର ମନର ଶକ୍ତି ଦରକାର, ମନ ଭିତରେ ଦୃଢ଼ ବିଶ୍ୱାସ ଦରକାର ଏବଂ ମନରେ ଭକ୍ତି ଥିବା ଦରକାର। ଆପଣ ବିନା ଶାରୀରିକ ପରିଶ୍ରମରେ ମଧ୍ୟ ଆପଣ ଈଶ୍ୱର ଦର୍ଶନ ପାଇପାରିବେ ଘରେ ବସିକିରି, ଯଦି ଆପଣଙ୍କର ମନରେ ସେଭଳି ଭକ୍ତି ଥିବ, ଦୃଢ଼ ବିଶ୍ୱାସ ଭାବ ଥିବ। ତେବେ ଆପଣ ନିଜର ଘରେ ଥାଇକି ମଧ୍ୟ ଏହି ବିଶ୍ୱାସ ଏବଂ ଭକ୍ତି ଫଳରେ ସାକ୍ଷାତ ପରମେଶ୍ୱରଙ୍କ ଦର୍ଶନ କରିପାରିବେ। ଅତଏବ ମୋର କହିବାର କଥା ଆପଣମାନେ ଭଲକି ବୁଝି ସାରିଥିବେ। ଏହି ନମ୍ବରଟିକୁ ଆପଣଙ୍କର ଶରୀରର ବାମ ପଟରେ ଲେଖନ୍ତୁ ଏବଂ ତାକୁ ନାଲି କାଳିରେ ଲେଖନ୍ତୁ। ଯଦି ପୁରୁଷ, ଆପଣ ପୁନର୍ବାର ମନେ ପକାଇ ଦିଏ, ଆପଣ ବାମ ପଟରେ ଲେଖନ୍ତୁ ଏବଂ ଯଦି ସ୍ତ୍ରୀ, ଆପଣ ଏହାକୁ ଦକ୍ଷିଣ ପଟରେ ଲେଖନ୍ତୁ, ଯେକୌଣସି ଜାଗାରେ ଲେଖନ୍ତୁ। ଏବଂ ଏ ନମ୍ବରଟିକୁ ନିଜର ଶରୀରରେ ଲେଖିବା ସହ ଗୋଟିଏ ସାଧା ଧଳା କାଗଜରେ ମଧ୍ୟ ତାକୁ ଲେଖିକି ରଖନ୍ତୁ ଏବଂ ପକେଟରେ ରଖନ୍ତୁ କିମ୍ବା ଆପଣଙ୍କ ପାଖାପାଖି ରଖନ୍ତୁ। ଅନ୍ୟୁନ କମ୍ରେ 11 ଥର ଆପଣ ତାକୁ ଉଚ୍ଚାରଣ କରନ୍ତୁ, 11 ଥର ଆପଣ ସେ ନମ୍ବରଟିର ଦର୍ଶନ କରନ୍ତୁ। ଏଇ ନମ୍ବରଟିର ଦର୍ଶନର ଉଦ୍ଦେଶ୍ୟ ହେଉଛି ଆପଣ ସାକ୍ଷାତ ପରମେଶ୍ୱରଙ୍କ ଦର୍ଶନ କରିବେ, ଯାହାଦ୍ୱାରା କି ଆପଣଙ୍କ ଆଡ଼କୁ ଧନ ଆକର୍ଷିତ ହେବା ପାଇଁ ଗୋଟିଏ ପଥ ପାଇଯିବ। ତେବେ ଆପଣଙ୍କର ଏଇ ମିରାକିଲ୍ ଦିବ୍ୟ ସଂଖ୍ୟାଟି ହେଉଛି 224123। ମୁଁ ଆଉ ଥରେ କହିଦେଉଛି, 224123, 224123। ଆପଣ ଏହି ସଂଖ୍ୟାଟିକୁ ନାଲି କାଳିରେ ଲେଖନ୍ତୁ, ହାତରେ କିମ୍ବା ଆପଣଙ୍କର ଶରୀରର ବାମ ପଟରେ ଲେଖନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର ଶରୀରରେ ଏ ସଂଖ୍ୟାଟି ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କ ଦେହରେ ଏକ ସ୍ୱତନ୍ତ୍ର ତେଜ ଆସିବ, ଆପଣଙ୍କର ମାନସିକ ଶାନ୍ତି ରହୁଥିବ। ଏବଂ ଯେତେବେଳେ ସଂଖ୍ୟାଟି ଆପଣଙ୍କର ଲିଭି ଆସିବ, ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇକରି ପୁନରାୟ ଏ ସଂଖ୍ୟାଟିକୁ ଲେଖନ୍ତୁ ଏବଂ କାଗଜରେ ମଧ୍ୟ ଏହି ସଂଖ୍ୟାଟିକୁ ଲେଖିକିରି ତାକୁ ଦିନକୁ 11 ଥର ଉଚ୍ଚାରଣ କରନ୍ତୁ ଏବଂ 11 ଥର ଦେଖନ୍ତୁ। ଦେଖିବେ ଯଥେଷ୍ଟ ପରିବର୍ତ୍ତନ ଆସିବ, ଯଦି ଆପଣ ବିଶ୍ୱାସ ଏବଂ ଭକ୍ତିରେ ଏ କାର୍ଯ୍ୟଟି କରୁଥିବେ। ତ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଭିଡ଼ିଓର କ୍ଷୁଦ୍ର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।